ଓଡ଼ିଶାକୁ ମାଡ଼ି ଆସିବ କି ବାତ୍ୟା? ଫନି ପରେ ଅଣ୍ଟା ସଳଖିଥିବା ରାଜ୍ୟ ଏବେ କରିବ କ'ଣ? କିଭଳି ଏହାର ମୁକାବିଲା କରିବ? ଫନି ଭଳିଆ ତାଣ୍ଡବ ରଚିବ ନା ଆହୁରି ଉଗ୍ର ରୂପ ନେବ? କେଉଁ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ? କେତେ ବେଗରେ ପବନ ବହିବ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଛି। ହେଲେ ଏନେଇ ରାଜ୍ୟବାସୀଙ୍କୁ କୌଣସି ସତର୍କ ସୂଚନା ଦେଇନାହାନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। 5 ଦିନ ମୁଖ୍ୟତଃ ପାଗ ଶୁଖିଲା ରହିବ। ଉତ୍ତର ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ 8 ତାରିଖରେ ଅଳ୍ପ ବର୍ଷା ହେବା ସହ 9 ଓ 10 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ପରିମାଣ ବଢ଼ିପାରେ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ହେଲେ ଏଥିରେ କୌଣସି ଭୟ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ।
वो लघुचाप अभी नॉर्थ अंडमान में हुआ है और इवनिंग तक ये फर्दर वेल मार्क लो होने का भी चांसेस है और फिर सब्सिक्वेंट 48 आवर्स मीन 6th evening से लेकर के 7th morning में, 7th का अंदर इसका डिप्रेशन होने का चांसेस है। ठीक है, ये डिप्रेशन ईस्ट सेंट्रल बे पर होगा। अगला 3-4 दिन तक हमारा उड़ीसा में ड्राई वेदर ही रहेगा। ठीक है, 4 दिन तक ड्राई वेदर रहेगा। फिफ्थ डे में कोस्टल उड़ीसा में एक दो जगह में लाइट टू मॉडरेट रेनफॉल हो सकता है। फिफ्थ डे में आइसोलेटेड रेनफॉल कोस्टल एरिया में नॉर्मली में ही होने का चांसेस है। 6, 7 उसका बाद रेनफॉल एक्टिविटी होने का चांसेस है, बट ये डिपेंड कर रहे हैं सिस्टम का मूवमेंट का हिसाब से। फिर अगला 1, 2, 3 दिन में क्लियर होगा। बहुत मीडिया में आ रहा है उड़ीसा में आएगा, उड़ीसा में आएगा, ऐसा बहुत में आ रहा है सोशल मीडिया में, बट ये कंफर्म फुल्ली कंफर्म नहीं है।
ସେପଟେ ବିଭାଗୀୟ ମନ୍ତ୍ରୀ ମଧ୍ୟ ସମାନ କଥା ଦୋହରାଇଛନ୍ତି। ଭୟ କରିବାର କୌଣସି କାରଣ ନାହିଁ। 5 ଦିନ ପର୍ଯ୍ୟନ୍ତ ରାଜ୍ୟ ପ୍ରତି ସେମିତି କୌଣସି ବିପଦ ନାହିଁ। 48 ଘଣ୍ଟା ପରେ ସ୍ପଷ୍ଟ ହୋଇପାରେ ଚିତ୍ର।
ଯେକୌଣସି ପ୍ରକାର ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ସବୁବେଳେ ଓଡ଼ିଶା ସରକାର ଏବଂ ବିଭାଗ ସଜାଗ ଅଛନ୍ତି। ଏବଂ ଯେଉଁ କଥା ଆପଣ ଆଜି କହୁଛନ୍ତି, ବର୍ତ୍ତମାନ ସେମିତି 3 ତାରିଖରୁ 7 ତାରିଖ ଭିତରେ ସେମିତି ବହୁତ କିଛି ହେବାର ନାହିଁ ବର୍ତ୍ତମାନ ତକ। ତେଣୁ 3 ତାରିଖରୁ 7 ତାରିଖ ଭିତରେ ପୁରା ଡ୍ରାଏ ସିଚୁଏସନ୍। 8ରୁ 9 ଟିକେ ଅଳ୍ପ ଟିକେ ବର୍ଷା ହେବାର ଅଛି। ସେମାନେ ଆସେସ୍ କରୁଛନ୍ତି, ମେ ବି କେଉଁଠି ହେଇପାରେ। ଯେଉଁ ଦେଖାଉଛି, ଆପଣମାନେ ଚ୍ୟାନେଲରେ ବି ଦେଖାଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ତକ ଆସିନାହିଁ। ତେଣୁ ମୁଁ ଭାବୁଛି ଭୟଭୀତ ହେବାର ଆଶଙ୍କା ନାହିଁ।
ଫନି ବାତ୍ୟା ପୁରୀ ଓ ଖୋର୍ଦ୍ଧାକୁ ଶ୍ରୀହୀନ କରି ଚାଲିଯାଇଥିଲା। ଅଣ୍ଟା ସଳଖିବାକୁ ଲାଗିଯାଇଥିଲା ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ। ଏବେ ଏଭଳି ସ୍ଥିତିରେ ପୁଣି ଏକ ବାତ୍ୟାର ଖବର ଶୁଣିବା ପରେ ଭୟଭୀତ ହୋଇପଡ଼ିଛନ୍ତି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ଜେଏନ୍ ଓଡ଼ିଆ।